ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଆପଣ ଥମ୍ବନେଲରେ ଦେଖିସାରିଥିବେ କି ଲବଙ୍ଗ ଖାଇବା ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ, ଯାହାକି ଆଶ୍ଚର୍ଯ୍ୟଜନକ ଫାଇଦା। ତ ଏବେ ଭିଡ଼ିଓରେ ଆମେ ସେଇଟା ଡେସ୍କ୍ରାଇବ୍ କରିବା। ତ ଲବଙ୍ଗକୁ ମସଲା ରୂପରେ ସମସ୍ତଙ୍କ ଘରେ ବ୍ୟବହାର କରାଯାଇଥାଏ, କିନ୍ତୁ ଏଥିରେ ଏମିତି ଔଷଧୀୟ ଗୁଣ ଅଛି ଯାହା ବିଭିନ୍ନ ପ୍ରକାର ରୋଗ ସହ ଲଢ଼ିବ, ତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ ଜାଣିବା ଆମେ ଲବଙ୍ଗର ଉପକାରିତା। ପ୍ରଥମତଃ ଦାନ୍ତ ବିନ୍ଧା। ତ ଯଦି ଆପଣଙ୍କର ଦାନ୍ତ ବିନ୍ଧୁଥିବ, ଲବଙ୍ଗକୁ ପାଟିରେ ରଖିଲେ କିମ୍ବା ଲବଙ୍ଗର ତେଲ ଦାନ୍ତରେ ଲଗାଇଲେ ଦାନ୍ତ ବିନ୍ଧା ଶୀଘ୍ର ଦୂର ହେବ ସହ ଆମକୁ ଆରାମ ମଧ୍ୟ ମିଳିଥାଏ। ଏଥିପାଇଁ ଅଧିକାଂଶ ଆୟୁର୍ବେଦିକ ଟୁଥପେଷ୍ଟରେ ଲବଙ୍ଗର ବହୁଳ ମାତ୍ରାରେ ବ୍ୟବହାର କରାଯାଇଥାଏ। ଆଉ ସେକେଣ୍ଡ ହେଲା ଗ୍ୟାସ୍। ଯଦି ଆପଣଙ୍କ ଅଧିକାଂଶ ସମୟ ଗ୍ୟାସ୍ ବା ଏସିଡ଼ିଟିର ସମସ୍ୟା ଦେଖାଦେଉଛି, ତାହେଲେ ଲବଙ୍ଗ ଦ୍ୱାରା ଏହି ସମସ୍ୟା ସବୁଦିନ ପାଇଁ ମୂଳରୁ ଏହି ସମସ୍ୟାରୁ ଦୂର କରାଯାଇପାରିବ। ଏଥିପାଇଁ ଆପଣଙ୍କୁ ବଟାଯାଇଥିବା ସରି ବତାଯାଇଥିବା ପ୍ରଣାଳୀକୁ ଅନୁସରଣ କରିବାକୁ ପଡ଼ିବ। ଅଧା କପ୍ ପାଣିରେ 2 ୟା 3ଟି ଲବଙ୍ଗର ଗୁଣ୍ଡ ମିଶାଇ କିଛି ସମୟ ଫୁଟାନ୍ତୁ। ଏହାପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଅଳ୍ପ ଉଷୁମ ଥିବା ଅବସ୍ଥାରେ ଏହାକୁ ପିଅନ୍ତୁ। ଏହି ପାନୀୟ ଗ୍ୟାସ୍ ଓ ଏସିଡ଼ିଟି ସମସ୍ୟାର ତୁରନ୍ତ କାମ ଦେଇଥାଏ। ସେକେଣ୍ଡ ପଏଣ୍ଟ ହେଲା ହାକୁଟି। ଯଦି ଆପଣଙ୍କୁ ବାରମ୍ବାର ହାକୁଟି ବା ହିକା ଆସୁଛି, ତାହେଲେ 2ଟି ଲବଙ୍ଗ ପାଟିରେ ପକାଇ ଦାନ୍ତରେ ଆସ୍ତେ ଆସ୍ତେ ଚିପି ତାକୁ ଚୁଷନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ହାକୁଟି ଶୀଘ୍ର ଭଲ ହେଇଯିବ। ନେକ୍ସଟ ପଏଣ୍ଟ ହେଲା ପାଟି ଦୁର୍ଗନ୍ଧ। ଲବଙ୍ଗ ଖାଇଲେ ପାଟି ଦୁର୍ଗନ୍ଧ ଦୂର ହୋଇଯାଇଥାଏ ଏବଂ ଏଥିରେ ଥିବା ଆଣ୍ଟି ମାଇକ୍ରୋବାୟଲ୍ ଗୁଣ ଯୋଗୁଁ ଦାନ୍ତ ଓ ମାଢ଼ି ସଂକ୍ରମଣ ଜନିତ ରୋଗ ମଧ୍ୟ ହୋଇନଥାଏ। ଆପଣମାନେ ଜାଣିଥିବେ, ପାଟି ଦୁର୍ଗନ୍ଧ ହେଲେ ପାଖରେ କେହି ବି ବସିବେ ନାହିଁ, ଆଉ ସାମ୍ନାବାଲା ଯିଏ ବି ବସିଥିବ ତାକୁ ଅନକମ୍ଫର୍ଟେବଲ୍ ଫିଲ୍ ହେବ, ସେ ଆପଣଙ୍କ ଠାରୁ ଦୂରେଇ ଯିବ। ତ ଏଇଟା ନିହାତି, ଯଦି ଆପଣଙ୍କ ପାଟି ଏମିତି ସ୍ମେଲ୍ ହେଉଥାଏ, ତ ପକେଟରେ ନିହାତି ଗୋଟେ ଦୁଇଟା ଲବଙ୍ଗ ରଖିଥାନ୍ତୁ, ସେଇଟା ଆପଣ ପକାଇ ଦେଇପାରିବେ ପାଟିରେ। ନେକ୍ସଟ ପଏଣ୍ଟ ହେଲା କ୍ୟାନ୍ସର। ବୈଜ୍ଞାନିକମାନେ ରିସର୍ଚ୍ଚ କରି ଜାଣିପାରିଛନ୍ତି କି ଲବଙ୍ଗ କେତେ ପ୍ରକାରର ଟ୍ୟୁମର୍ ଓ କ୍ୟାନ୍ସର ସେଲ୍ର ବିଭାଜନ ପ୍ରକ୍ରିୟାକୁ ସ୍ଲୋ କରିଦେଇଥାଏ। ତେଣୁ କ୍ୟାନ୍ସର ରୋଗୀ ଲବଙ୍ଗ ଖାଇଲେ ଏହା ତାଙ୍କ ପାଇଁ ବହୁତ ଫାଇଦାମନ୍ଦ ସାବ୍ୟସ୍ତ ହୋଇଥାଏ। ନେକ୍ସଟ ହେଲା ମଧୁମେହ, ଡାଇବେଟିସ୍ ବା ମଧୁମେହ। ଲବଙ୍ଗ ଖାଇଲେ ତାଙ୍କ ରକ୍ତରେ ସୁଗାରର ପରିମାଣ ନିୟନ୍ତ୍ରଣରେ ରହିଥାଏ, କାରଣ ଲବଙ୍ଗରେ ଥିବା ପୋଷକ ପ୍ୟାଙ୍କ୍ରିଆସରୁ ଇନ୍ସୁଲିନ୍ର ତ୍ୱରାନ୍ୱିତ କରିଥାଏ। ତେଣୁ ରକ୍ତରେ ସୁଗାରର ପରିମାଣ ରକ୍ତରେ କମିଥାଏ। ନେକ୍ସଟ ପଏଣ୍ଟ ହେଲା ଆଣ୍ଠୁଗଣ୍ଠି ବିନ୍ଧା। ଆଜିକାଲି ବୟସ ତକ ବଢ଼ିଲେ ସମସ୍ତଙ୍କୁ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ପ୍ରାୟ ସମସ୍ତଙ୍କ ଘରେ ଦେଖିବାକୁ ମିଳୁଛି। ଯେଉଁ ଲୋକମାନେ ଜଏଣ୍ଟ ପେନ୍ ଦ୍ୱାରା ପୀଡ଼ିତ, ସେମାନେ ପ୍ରତିଦିନ ଗୋଟିଏ ଲବଙ୍ଗ ଖାଇବା ଉଚିତ। ଏହା ଆଣ୍ଠୁଗଣ୍ଠି ବ୍ୟଥା ଦୂର କରିଥାଏ। ଏହା ବ୍ୟତୀତ ଗୋଟେ ମୁଠା ଲବଙ୍ଗର ଗୁଣ୍ଡକୁ ପାଣିରେ ପେଷ୍ଟ ପ୍ରସ୍ତୁତ କରି ଏହାକୁ ଗଣ୍ଠିରେ ଲଗାଇଲେ ଗଣ୍ଠି ବିନ୍ଧା ଓ ଗଣ୍ଠି ଫୁଲା ଉଭୟ ରୋଗରୁ ଉପଶମ ମିଳିଥାଏ। ନେକ୍ସଟ ପଏଣ୍ଟ ହେଲା ଆମର ଥଣ୍ଡା ଓ କାଶ। ସାଧାରଣତଃ ଥଣ୍ଡା ଓ କାଶ ଭଲ କରିବାରେ ଲବଙ୍ଗ ବହୁତ ଲାଭଦାୟକ ହୋଇଥାଏ। 5ଟି ଲବଙ୍ଗ, 2ଟି ଗୋଲମରିଚ ଓ 1 ଚାମଚ ଜୁଆଣି ତାକୁ ପେଶି ମହୁ ସହିତ ମିଶାଇ ସେବନ କଲେ ଥଣ୍ଡା 2 ଦିନ ଭିତରେ ଦୂର ହୋଇଯାଇଥାଏ। ଆଉ ନେକ୍ସଟ ପଏଣ୍ଟ ହେଲା ବ୍ରଣ, ଯେଉଁଟାକି ସାଧାରଣତଃ ଝିଅମାନଙ୍କର କ୍ଷେତ୍ରରେ ବେଶୀ ପରିମାଣରେ ଦେଖାଯାଇଥାଏ ପୁଅମାନଙ୍କ ଅପେକ୍ଷା। ଲବଙ୍ଗରେ ଆଣ୍ଟିବ୍ୟାକ୍ଟେରିଆ ଗୁଣ ଥାଏ, ତେଣୁ ଏହାକୁ ଗୁଣ୍ଡ କରି ଫେସ୍ ପ୍ୟାକ୍ ସହିତ ମିଶାଇ ମୁହଁରେ ଲଗାଇଲେ ବ୍ୟାକ୍ଟେରିଆ ଯୋଗୁଁ ସୃଷ୍ଟି ହେଉଥିବା ବ୍ରଣ ବହୁତ ଶୀଘ୍ର ଭଲ ହୋଇଯାଇଥାଏ। ଯେକୌଣସି ଗୋଟେ ଫେସ୍ ପ୍ୟାକ୍ରେ ଆପଣ ଲଗାଇ ଦେଇପାରିବେ ଏହାକୁ ମିଶାଇକିନି। ଅସ୍ଥିକୁ ମଜବୁତ ରଖେ। ତ ଲବଙ୍ଗରେ ଭିଟାମିନ୍ ସି ଓ ମାଙ୍ଗାନିଜ୍ ଥାଏ, ତେଣୁ ପ୍ରତିଦିନ ଏହାର ସେବନ ଦ୍ୱାରା ଅସ୍ଥି ମଜବୁତ ହୋଇଥାଏ। ଏହା ଥିଲା ଲବଙ୍ଗର ଉପକାରିତା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.